ଭାବିଥିଲେ କେବେ ବ୍ୟଙ୍ଗ କବି ହେବେ, ବ୍ୟଙ୍ଗ କବି ଡକ୍ଟର ଧର୍ମଛଡ଼ାଙ୍କର ଏତେ ନାଁ ହବ? ନିହାତି ଆପଣ ଯୋଉ ଯୁଗରେ ବ୍ୟଙ୍ଗ କବିତା ଲେଖୁଥିବେ କିମ୍ବା ବ୍ୟଙ୍ଗ କରୁଥିବେ, ଆପଣ କେବେ ଭାବିନଥିବେ ୟାକୁ ନେଇକି ମୁଁ ଜୀବନ ଜୀବିକା କରିବି? ସେତେବେଳେ ନିହାତି ଘରୁ କହୁଥିବେ ପାଠ ପଢ, ଏଇଟା କର, ସେଇଟା କର।
ନାଇଁ, ସେମିତି କିଛି ନାହିଁ। ମୁଁ MBA complete ପରେ।
ଆଚ୍ଛା, MBA complete.
MBA complete, IIM Kolkata, ସେଠୁ ମୁଁ ପାସ୍ ଆଉଟ୍ 92ରେ।
ତ ଏସବୁ MBA କରିକି ଜଣେ ମାନେ ପୁରା ଡିଫରେଣ୍ଟ ଲାଇନରେ MBA ମାନେ ଆପଣ ଏବେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ହୁଏତ MD ପୋଷ୍ଟରେ ବସି ପାରିଥାନ୍ତେ।
ନାଇଁ, ମୁଁ ସେ ପୋଷ୍ଟ ମାନେ ସେ ପ୍ରୟାସ ମୋର ନଥିଲା। ପ୍ରଥମେ ମତେ କ୍ୟାମ୍ପସରେ ଆସିଥିଲା। କ୍ୟାମ୍ପସରେ ବହୁତ ଅଫର ଆସିଛି ଆମ ଓଡ଼ିଶାରେ ତ ସେତେବେଳେ ନଥିଲା, ଭାରତ ଏବଂ ଆବ୍ରୋଡରେ ବି ଆସିଛି, କିନ୍ତୁ ମୁଁ ତାକୁ ଛାଡ଼ି ଦେଇଛି।
କଣ ପାଇଁ?
ଛାଡ଼ି ଦେଇଛି ଏମିତି, ମୁଁ ସେତେବେଳେ ବ୍ୟଙ୍ଗ କବିତା ଏତେ ନଥିଲା, କିନ୍ତୁ ବେଶୀ ଥିଲା ଗୀତ ଗାଇବା। ଏଇ ଯୋଉ ଭିକାରୀ ସାର୍ଙ୍କ ସର, ଯିଏ ମୋର ଗୁରୁ ଭିକାରୀ ବଳ, ମୁଁ ତାଙ୍କ ପାଖରେ ଗୀତ ଶିଖୁଥିଲି। ଆଉ ସେତେବେଳେ ମୁଁ ନିମାଇ ହରିଶ୍ଚନ୍ଦନର ତାଙ୍କ ଗୀତ ଗାଉଥିଲି, ତାଙ୍କ ଗୀତକୁ ନକଲ କରି ଗାଉଥିଲି ଭିକାରୀ ସାର୍ଙ୍କ ସହିତ। ମୁଁ ଏଇଥିପାଇଁ ଏଇ ଯୋଉ କଳା ନିଶା ପାଇଁ ମୁଁ ଛାଡ଼ିଥିଲି। ମୁଁ ଯେମିତି ମୋର ଇଚ୍ଛା ଥିଲା ମୁଁ ଓଡ଼ିଶା ଭିତରେ ରହିବି, ଓଡ଼ିଶା ଭିତରେ ରହିକି କିଛି ଗୋଟେ ପରିବର୍ତ୍ତନ ଆଣିବି। ବ୍ୟଙ୍ଗ ଖାଲି ବ୍ୟଙ୍ଗ ନୁହଁ ଯେ ବ୍ୟଙ୍ଗ କଟାକ୍ଷ ଇଏ ନୁହଁ ଯେ ଆପଣଙ୍କୁ ହସେଇବା ମଜେଇବା ଏଥିପାଇଁ ନୁହଁ, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ବ୍ୟଙ୍ଗ ଲେଖୁ।
ତେବେ ଯଦି ଗୀତ କଥା କହିଲେ, ଗୀତ ଶିଖିଛନ୍ତି, ଯଦି ସକାଳୁ ସକାଳୁ ଦି ଧାଡ଼ି ଯଦି ଆମ ଦର୍ଶକ ମାନଙ୍କୁ ଶୁଣେଇ ଦିଅନ୍ତେ।
ହଁ, ଗୀତ ଗାଇବି ସେଇ ବ୍ୟଙ୍ଗରେ।
ଆଜ୍ଞା, ନିହାତି।
ଭିକାରୀ ସାର୍ ମୋର ଗୁରୁଦେବ।
ଗୁରୁ।
ଖଣି ଖାଦାନକୁ ଖାଇଗଲ ତୁମେ, ମନ୍ତ୍ରୀ ଯନ୍ତ୍ରୀ ଚୋରି କରି, କୁହ ଯେ କିପରି ଆମ ଏ ଓଡ଼ିଶା ନହେବ କିମ୍ପା ଭିକାରୀ, ଓଡ଼ିଶା ସାଜେ ଭିକାରୀ, ଓଡ଼ିଶା ସାଜେ ଭିକାରୀ। ଅଙ୍ଗନବାଡ଼ିର ଅଙ୍ଗକୁ ଛେଦିଲ, କାନ୍ଥ ପଡ଼ି ପିଲା ମୃତ, ପୋକରା ଡାଲିକୁ ପିଲାଙ୍କୁ ପେଇଲ, ସତେ ଯେ ଖଣ୍ଡିଆ ଭୂତ। ଆହେ ଦୁରାଚାରୀ କଳା ଟଙ୍କା ଧାରୀ, ଆହେ ଦୁରାଚାରୀ କଳା ଟଙ୍କା ଧାରୀ, କୋଇଲା ଗିଳିଲ କିପରି, ଓଡ଼ିଶା ସାଜେ ଭିକାରୀ।
ବାह ବାହ ବାହ! ସାର୍, ଏଇ ଯୋଉ ଛନ୍ଦକୁ ଛନ୍ଦ ପକାନ୍ତି, ତା ପାଇଁ ବେଳେ ବେଳେ ଅସୁବିଧା କେବେ ହେଇନି?
ନା।
ଛନ୍ଦ ମିଳୁନଥିବ, କିଛି ଶବ୍ଦ ମିଳୁନଥିବ?
ନା, ସେମିତି କିଛି ସେମିତି କିଛି ଅସୁବିଧା ହେଇନି। ଇଏ ହଉଛି ପ୍ରଭୁଙ୍କର ଦାନ। ଆମେ ଧର୍ମ ଛଡା ନା ଧର୍ମ ଛଡା, ଧର୍ମ ଛଡାର ଅର୍ଥ ହଉଛି ଯୋଉମାନେ ଧର୍ମ ଛଡା ଅଛନ୍ତି ତାଙ୍କୁ ବାଟ ବତେଇବାକୁ ମୁଁ ଧର୍ମ ଛଡା ନାଁ ନେଇଛି।
ତେବେ ଏଇ ନାଁଟିକୁ ନିଜେ ହିଁ ଆପଣ ଭାବିଥିଲେ?
ଆଜ୍ଞା।
କିନ୍ତୁ ଆମେ ତଥାପି ଯଦି ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ପ୍ରକୃତ ନାଁଟି କଣ?
ମୋର ପ୍ରକୃତ ନାମ, ପିତୃଦତ୍ତ ନାମ ବିଭୁ ପ୍ରସାଦ ନାୟକ।
ଆଚ୍ଛା, ସେଇଟା କେବଳ ସାର୍ଟିଫିକେଟରେ ହିଁ ରହିଯାଇଛି?
ସେଟା କେବଳ ସାର୍ଟିଫିକେଟ।
ଆଉ ଘର ଲୋକ ହିଁ ବୋଧହୁଏ ଜାଣିଥିବେ।
ଆଜ୍ଞା।
କେବେଠୁ ଭାବିଲେ କି ମୁଁ ବିଭୁ ନାଁଟିକୁ ଚେଞ୍ଜ କରିକି ଧର୍ମଛଡ଼ା ରଖିବି ବୋଲି?
ଇନସିଡେଣ୍ଟ କଥା କହିବିନି, ମଝିରେ ଏମିତି ଆସିଛି। ସେତେବେଳେ ଆମେ କାଗଜରେ ଲେଖୁଥିଲୁ। ଲେଖୁ ଲେଖୁ କିଛି ଲୋକଙ୍କ ଚକ୍ଷୁଶୀଳ ହେଲା ଆଉ ତାଙ୍କୁ ବି ଖରାପ ଲାଗିଲା, ଇଏ କାହିଁକି ମୋ ବିରୁଦ୍ଧରେ ଲେଖୁଛି। କବିତା ମାଧ୍ୟମରେ ଲେଖୁଥିଲି। ମତେ ବହୁତ ଆସିଛି।
ମାନେ ଆପଣଙ୍କୁ ବହୁତ ବ୍ୟଙ୍ଗ କରାହେଇଛି, ଆପଣଙ୍କୁ ବହୁତ କଟାକ୍ଷ କରାହେଇଛି?
ନାଇଁ, ବ୍ୟଙ୍ଗ କଟାକ୍ଷ ନୁହଁ, ଜୀବନ ପ୍ରତି ବିପଦ ଆସିଛି। ସେଇଥିପାଇଁ ନାମ ଧର୍ମଛଡ଼ା ରଖିକି ମୁଁ କେବଳ ଗୁପ୍ତ ନାମରେ ଲେଖୁଥିଲି। ଯେତେବେଳେ ମିଡିଆ ଆସିଲା, ସର୍ବସମ୍ମୁଖକୁ ଆସିଲି, ସେତେବେଳେ ମୁଁ ଧର୍ମଛଡ଼ା ସମ୍ପୂର୍ଣ୍ଣ ଭାବେ ଆସିଗଲି ଟିଭି ପରଦାକୁ।
ସମ୍ପୂର୍ଣ୍ଣ ଭାବରେ ଆସିଗଲେ। ସାର୍, ଏଇ ଯୋଉ ଧର୍ମଛଡ଼ା ନାଁଟି କହିଲେ, ପ୍ରଥମେ କୋଉ କବିତାଟିରେ ଆପଣ ଲେଖିଲେ? ଯେମିତି ଏବେ କହିଲେ ଆପଣ ଯୋଉ ଲେଖୁଥିଲେ ଗୁପ୍ତ ଭାବରେ, ଆପଣଙ୍କୁ ଥ୍ରେଟନିଂ ବି ଦିଆଯାଇଥିଲା।
ହଁ, ପ୍ରଥମେ ତ ବହୁତ କବିତା ଅଛି, ହଜାର ହଜାର କବିତା ଅଛି। କିନ୍ତୁ ମୁଁ ସମାଜକୁ ଯୋଉଟା ଦବା ପାଇଁ ମୁଁ ଚାହୁଁଛି, ଆଜିକାଲି କୁସଂସ୍କାରୀ ହେଇଯାଇଛନ୍ତି ପିଲାମାନେ, ପାଠ କଲେଜ ଯାଉଛନ୍ତି, ପାଠ ପରିବର୍ତ୍ତେ ମଦ ବୋତଲ ଧରୁଛନ୍ତି। ସେ ମଦ ବୋତଲ କାହିଁକି ଧରୁଛନ୍ତି? ସେ ମଦ ବୋତଲ ଧରିବାର ପ୍ରଥମ କିଏ ତାଙ୍କୁ ବାଟ ଦେଖାଉଛି ମଦ ବୋତଲ ଧରିବାକୁ? ଖରାପ ଭାବିବେନି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି, ଏ ମଦ ବୋତଲ ଧରିବା ପଛରେ ମାଙ୍କର ହାତ ଅଛି।
କେମିତି?
ଶୁଣନ୍ତୁ। ଆଗେ ବୋଉ ଥିଲେ, ଏବେ ସାଜିଛନ୍ତି ମମି। ମାର ମମତା ବୋଉ ପାଖେ ଥିଲା, ମମି ମମତା ଯାଇଛି କମି। ମା କ୍ଷୀର ସେ ଯେ ଅମୃତର ଧାରା, ମମି ଯେ ଫେସନ ବାଲି। ପିଲାଙ୍କ ହାତରେ ବୋତଲ ଧରାଇ ଯାଏ ସେ କ୍ଲବ ବୁଲି। ପିଲାଙ୍କର ଏହି ବୋତଲ ଅଭ୍ୟାସ ବଢାଇ ଦେଲା ଯେ ସ୍କୁଲ କଲେଜ ବେଳକୁ, କଲେଜ ବେଳକୁ ବୋତଲକୁ ଖୋଜି ମଦ ବୋତଲରେ ମସଗୁଲ, ମଦ ବୋତଲରେ ମସଗୁଲ। ତା ମାନେ ନୁହଁ ଯେ ସବୁ ପରିବାରରେ ଏମିତି ହଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯୋଉ ବୋତଲ ଅଭ୍ୟାସ ପିଲା ଛାଡନ୍ତୁ। ମା କ୍ଷୀର ସେ ହଉଛି ଅମୃତର ଧାରା। ତେଣୁକରି ସବୁ ମା ମାନଙ୍କୁ ନିବେଦନ, ଏ ବୋତଲ ଠାରୁ ଦୂରରେ ରୁହନ୍ତୁ।
ତେବେ ଯାଇକି ବଡ ହେଲେ ପିଲାମାନେ ବୋତଲ ଧରିବେ ନାହିଁ।
ଏକ୍ଜାକ୍ଟ।